ଶେଷରେ ବିବାହ କରିବାକୁ ଯାଉଛନ୍ତି ଦବଙ୍ଗ ଖାନ। ଆଇଫା ପ୍ରେସମିଟ୍ରେ ନଜର ଆସିଲା ହାତର ରିଙ୍ଗ। ରିଙ୍ଗକୁ ନେଇ ବି ଟାଉନରେ ଚାଲିଛି ଜୋରଦାର ଚର୍ଚ୍ଚା। ଶେଷରେ ବିବାହ କରିବାକୁ ଯାଉଛନ୍ତି ବଲିଉଡର ଦବଙ୍ଗ ଖାନ ତଥା ସଲମାନ ଖାନ। ତେବେ କଥାଟି ସମସ୍ତଙ୍କୁ ଅଡୁଆ ଲାଗୁଥିବ ନିଶ୍ଚୟ। କଥା କ'ଣ କି, ମଙ୍ଗଳବାର ଦିନ ଆଇଫା 2023 ପାଇଁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନଜର ଆସିଥିଲେ ସଲମାନ ଖାନ। ଏହି ଅବସରରେ ଅନେକ ବଲିଉଡ ସେଲିବ୍ରିଟି ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସଲମାନ ପହଞ୍ଚିବା ମାତ୍ରେ ପରିସ୍ଥିତି ବଦଳି ଯାଇଥିଲା। ଗ୍ରୀନ୍ ସାର୍ଟ ସହିତ ଗ୍ରେ କୋଟ୍ ଓ ପ୍ୟାଣ୍ଟ ପିନ୍ଧି ସଲମାନ ବହୁତ ଚମତ୍କାର ଦେଖାଯାଉଥିଲେ। କ୍ୟାମେରା ଦବଙ୍ଗ ଖାନଙ୍କୁ ଦେଖିବା ଆରମ୍ଭ କରିବା ମାତ୍ରେ ଅଭିନେତା ମଧ୍ୟ ପୋଜ୍ ଦେବାକୁ କୁଣ୍ଠାବୋଧ କରିନଥିଲେ। ଏହି ଅବସରରେ ସଲମାନ ଖାନ ପୂର୍ବପରି ତାଙ୍କ ହାତରେ ବ୍ରେସଲେଟ୍ ପିନ୍ଧିଥିବାର ନଜର ଆସିଥିଲେ। କିନ୍ତୁ ସଲମାନଙ୍କ ଆଙ୍ଗୁଠିରେ ପ୍ରଥମ ଥର ପାଇଁ ଏକ ରିଙ୍ଗ ଦେଖିବାକୁ ମିଳିଥିଲା। ଏହି ଚିତ୍ର ସୋସିଆଲ ମିଡିଆରେ ଏକ ଗୁଜବ ସୃଷ୍ଟି କରିଛି। ରିଙ୍ଗ ପିନ୍ଧିଥିବା ସଲମାନ ଖାନଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଓ ଉପଭୋକ୍ତାମାନେ ଏହାକୁ ନେଇ ବହୁ ଆଲୋଚନା କରୁଛନ୍ତି। କିଛି ସୋସିଆଲ ମିଡିଆ ୟୁଜର୍ସ ଅନୁଭବ କରୁଛନ୍ତି ଯେ ସଲମାନ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। କିନ୍ତୁ ଯେତେବେଳେ ସେମାନେ ଦେଖିଲେ ଯେ ସଲମାନ ତାଙ୍କ ମଝି ଆଙ୍ଗୁଠିରେ ରିଙ୍ଗ ପିନ୍ଧିଛନ୍ତି, ସେତେବେଳେ ସେମାନଙ୍କର ଆଶା ଆଶାରେ ରହିଯାଇଛି। ସଲମାନ ଖାନଙ୍କ ବ୍ରେସଲେଟ୍ ପରି ଏହି ରିଙ୍ଗ ମଧ୍ୟ ଭାଗ୍ୟବାନ ବୋଲି କୁହାଯାଉଛି। ରିଙ୍ଗକୁ ନେଇ ପ୍ରଶଂସକମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଜଣେ ଲେଖିଛନ୍ତି, "ସଲମାନ ଖାନ ସମ୍ପୂର୍ଣ୍ଣ ଭାଗ୍ୟବାନ, ତାଙ୍କୁ କିଛି ଭାଗ୍ୟବାନ ଜିନିଷ ପିନ୍ଧିବା ଆବଶ୍ୟକ।" କେହି କେହି ବିଶ୍ୱାସ କରୁଛନ୍ତି ଯେ ଏହି ରିଙ୍ଗ ସଲମାନ ଖାନଙ୍କ ପିତା ସଲିମ ଖାନଙ୍କର ଅଟେ। ସେ ଏହି ରିଙ୍ଗକୁ ତାଙ୍କର ସମସ୍ତ ପିଲାଙ୍କୁ ଦେଇଛନ୍ତି। ତେବେ ଏହି ରିଙ୍ଗର ସତ୍ୟତା କେବଳ ସଲମାନ ଖାନ ହିଁ କହିପାରିବେ। କିନ୍ତୁ ସେମାନଙ୍କର ପ୍ରିୟ ତାରକାଙ୍କ ହାତରେ ଥିବା ରିଙ୍ଗକୁ ଦେଖି ପ୍ରଶଂସକମାନେ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଭାରତୀୟ ସିନେମାର ଅନ୍ୟତମ ପ୍ରସିଦ୍ଧ ପୁରସ୍କାର ମଧ୍ୟରୁ ଆଇଫା ପୁରସ୍କାର 2023 ଆବୁଧାବିର ୟସ୍ ଦ୍ୱୀପରେ ଅନୁଷ୍ଠିତ ହେବ। ଏହି ସମ୍ପର୍କରେ ମଙ୍ଗଳବାର ମୁମ୍ବାଇରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ପ୍ରେସମିଟ୍ରେ ବଲିଉଡର ପ୍ରସିଦ୍ଧ ସେଲିବ୍ରିଟିମାନେ ମଧ୍ୟ ନଜର ଆସିଥିଲେ। Bureau report, rising Odisha.